ହାପି ନ୍ୟୁ ଇୟର 2021। ଆରମ୍ଭ ହେଲା ନବବର୍ଷ। ଅନେକ ଆଶା ଓ ସମ୍ଭାବନା ନେଇ ଆସିଛି ନୂଆବର୍ଷ। କରୋନା କଟକଣା ଭିତରେ ବିଦାୟ ନେଇଛି 2020। ଭୂତାଣୁର ଭୟ ଦୂର କରି ନୂଆବର୍ଷରେ ନୂଆ ସଂକଳ୍ପ ନେଲେ ଦେଶବାସୀ। ଆଜି ରାଜ୍ୟକୁ ମିଳିବ ନୂଆ ମୁଖ୍ୟ ଶାସନ ସଚିବ। ଦାୟିତ୍ୱ ନେବେ ସୁରେଶ ଚନ୍ଦ୍ର ମହାପାତ୍ର। 2022 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ସୁରେଶ। ପ୍ରଶାସନିକ କ୍ଷେତ୍ରରେ ରହିଛି ଅନେକ ଅଭିଜ୍ଞତା। ସେପଟେ ବିଦାୟ ନେଲେ ଅସିତ ତ୍ରିପାଠୀ। ଆଜିଠୁ ସାରା ରାଜ୍ୟରେ ନୂଆ ଗାଇଡଲାଇନ୍ ଲାଗୁ। ଖୋଲିବ ସିନେମା ହଲ୍, ଥିଏଟର। ସାମାଜିକ, ଧାର୍ମିକ, କ୍ରୀଡ଼ା କାର୍ଯ୍ୟକ୍ରମକୁ ମିଳିବ ଅନୁମତି। କରୋନା କଟକଣାରେ ଘରୁ ବାହାରିଲେ ମାସ୍କ ସହ ସାମାଜିକ ଦୂରତା ବାଧ୍ୟତାମୂଳକ। ବଦଳିଯିବ ନିୟମ। ଆଜିଠୁ ଡବଲ ହେଲମେଟ୍ ବାଧ୍ୟତାମୂଳକ। ବାଇକ୍ ପଛରେ ବସୁଥିବା ଲୋକେ ପିନ୍ଧିବେ ହେଲମେଟ୍, ନହେଲେ ବାତିଲ ହେବ ଡିଏଲ୍। ଦୁର୍ଘଟଣା କମାଇବା ପାଇଁ ନିଷ୍ପତ୍ତି। ମଦ୍ୟପଙ୍କୁ ନାହିଁ ନିସ୍ତାର। କେବେ ବି ବିଫଳ ହେବନି ଶହୀଦଙ୍କ ତ୍ୟାଗ। କୋଭିଡ ଯୋଦ୍ଧାଙ୍କ ସ୍ମୃତିରେ ଭୁବନେଶ୍ୱରରେ ହେବ ସ୍ମାରକୀ। ପରିବାର ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। 100ରୁ ଅଧିକ ଶହୀଦଙ୍କ ପରିବାରର ତ୍ୟାଗକୁ ମନେ ରଖିବ ଏ ଜାତି, କହିଲେ ନବୀନ। ଦୀର୍ଘ ଅପେକ୍ଷାର ଅନ୍ତ। ମେ 4ରୁ ଜୁନ୍ 10 ସୁଦ୍ଧା ସିବିଏସ୍ଇ ବୋର୍ଡ ପରୀକ୍ଷା। ମାର୍ଚ୍ଚ 1ରୁ ଆରମ୍ଭ ହେବ ପ୍ରାକ୍ଟିକାଲ। ଜୁଲାଇ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ନେଇ ଲକ୍ଷ୍ୟ। ଅନଲାଇନ୍ ନୁହେଁ, ଅଫଲାଇନରେ ହେବ ଏକ୍ଜାମ।